ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁମ୍ରେ ଅଛି ଆଉ ଆଜି ଦୈନନ୍ଦିନ ଜୀବନରେ ଯାହା ସବୁ ଗୋଟେ ମଣିଷର ସବୁ କାମ ଚାଲିଥାଏ ବର୍ତ୍ତମାନ ଦର୍ଶକ ବନ୍ଧୁ, ସେଇଆ ପ୍ରାୟତଃ ଆଜି ହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଟିକେ ଆଇରନ୍ କରିବା, ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ହସୁଥିବେ, କହିବେ ଆକୁ ଆଉ କିଛି ମିଳିଲାନି, ଆଉ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବା। ହେଲେ ଦର୍ଶକ ବନ୍ଧୁ, ଗୋଟେ ଭ୍ଲଗ୍ ପାଇଁ ତ ଆଉ କିଛି କରିହେଉନି। ତେଣୁକରି ଯାହା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ଯାହା କରୁଛେ ବର୍ତ୍ତମାନ, ତାହା ଟିକେ ଆପଣମାନଙ୍କୁ ଦେଖେଇବା। ତେବେ ଦର୍ଶକ ବନ୍ଧୁ, ମୋତେ ତ ଆଇରନ୍ ଭଲସେ ଦେଇ ଆସେନି, ତଥାପି କୋशिश करेंगे, देखते हैं क्या होता है। ଜଳି ଫଳି ଯିବ ଯଦି ପୁଣି ଝାମେଲା। ହଉ, ଆପଣମାନେ ଭିଡ଼ିଓଟିରେ ରୁହନ୍ତୁ, ଦେଖନ୍ତୁ କେମିତି ଆଇରନ୍ ଦିଆହେଉଛି। ଏଇତକ ସବୁ ଦର୍ଶକ ବନ୍ଧୁ, ଏ ସାର୍ଟ, ଏ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ ଦେବାର ଅଛି। ଆଇରନ୍କୁ ବର୍ତ୍ତମାନ ଆମର ଲଗେଇବା। ଆଉ କରେଣ୍ଟ ଫରେଣ୍ଟ ନ ମାରୁ ପ୍ରଭୁ। ଆଇରନ୍କୁ ଲଗାଇଲା ପରେ ଆମର କାର୍ଯ୍ୟ। ଇଏ ପ୍ରବଳ ଜୋରେ ସାଙ୍ଗେ ସାଙ୍ଗେ ଦର୍ଶକ ବନ୍ଧୁ ପୁରା ତାତି ଯାଉଛି। ମୁଁ ସେଦିନ ଥରେ ଦୁଇଥର ଟ୍ରାଏ କରିଛି, ସାଙ୍ଗେ ସାଙ୍ଗେ ତାତି ଯାଉଥାଏ। ଆଉ ଏଇ ସାର୍ଟଟାକୁ ଆମର ପ୍ରଥମେ ଆଇରନ୍ ଦେବା। କାଲି ସବୁ ସଫା କଲି, ଘରକୁ ଯିବାର ଅଛି, ଦେଖିବା କ'ଣ ହେଉଛି। ଠିକ୍ ହେଇଗଲା। ଆଉ ବର୍ତ୍ତମାନ ଖାଲି ହାତ ହବ। ହେଇଛି ନା ନାହିଁ ମୁଁ ଜାଣିନି, ଖାଲି ସେମିତି ଘୋରିଦେବା କଥା ଆଉ ନା କ'ଣ ଦର୍ଶକ ବନ୍ଧୁ? ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ହାତରେ କରିକି, ଆପଣମାନେ ଦେଖନ୍ତୁ। ଯଦି ମୋ ସାର୍ଟ ପୋଡ଼ିଲା, ଆପଣମାନେ ଦାୟୀ। ଆଉ ଗୋଟେ କଥା କୁହନ୍ତୁ ଦର୍ଶକ ବନ୍ଧୁ, ଏମିତି ଆଇରନ୍ ଦିଆ ହୁଏ କି ନାହିଁ ମୁଁ ଜାଣିନି। ଗୋଟେ ହାତରେ ଆଇରନ୍ ଦେଉଛି, ଗୋଟେ ହାତରେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଘରମାନଙ୍କରେ ଏମିତି ଆଇରନ୍ ଦିଅନ୍ତି କି କେମିତି ଦିଅନ୍ତି, କମେଣ୍ଟ ଜରିଆରେ କହିବେ। ଏଥର ଉପର ଫାଳ। ଆରେ ହେ, ଇଏ କ'ଣ ଏମିତି ହେଇଗଲା? ଭାଙ୍ଗ ପଡ଼ିଯାଉଛି, ଗୋଟେ ହାତରେ କ'ଣ କରିବ ମଣିଷ? ହେଲା, ସାଇଜ ହେଲା। ଲୋ ମା ଲୋ, ଡର ମାଡ଼ୁଛି। ଏ ହେଇଗଲା, ରେଡ଼ି। ଦର୍ଶକ ବନ୍ଧୁ, ଆହୁରି ସାର୍ଟ ଅଛି ଆଇରନ୍ ଦେବାକୁ, ହେଲେ ଡ୍ୟୁଟି ସମୟ ହେଇଗଲାଣି। ଯଦି ଏମିତି ଭିଡ଼ିଓ କରିକିରି କଲାବେଳକୁ ବହୁତ ସମୟ ହେଇଯିବ ଦର୍ଶକ ବନ୍ଧୁ। ଆସିଲେ ଦେଖିବା କରିବା, ଆଉ ଦେଖିବା ତାପରେ ସବୁ କ'ଣ ହେଉଛି। ଆପଣମାନେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ। ଏଇଟା ତ ଆମର ସମ୍ପୂର୍ଣ୍ଣ ରୁମ୍, ଆପଣମାନେ ଦେଖିଥିବେ। ଆମର ସବୁ ଏଇସବୁ ସିଷ୍ଟମ୍ ହେଇଛି ସବୁ ଶୁଖେଇବା ପାଇଁ ପ୍ୟାଣ୍ଟ ସାର୍ଟ। କାଲି ରାତିରୁ ବି ଦର୍ଶକ ବନ୍ଧୁ ମୁଁ ଶୁଖେଇଛି ମୋ ସାର୍ଟ। ହଁ, ଶୁଖିଛି, ଯାହା ହଉ ଜିନ୍ ପ୍ୟାଣ୍ଟଟା ଶୁଖିଗଲା। ରାତି ସାରା ଫ୍ୟାନ୍ ଚଲେଇଛି ଦର୍ଶକ ବନ୍ଧୁ, ତେଣୁକରି ଶୁଖିଗଲା। ଆଉ ଏମିତି ଚାଲିଛି ଦର୍ଶକ ବନ୍ଧୁ ଜୀବନ। ଆଉ ଆପଣମାନେ ଆପଣଙ୍କ ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ, ଖୁସିରେ ଜୀବନକୁ କାଟନ୍ତୁ।